ଝିଅ, କାଲି ସକାଳୁ ସକାଳୁ ମୁଁ ଦେବପୁରା ଯିବାକୁ ବାହାରିବି, ମୋର ପିଲାଦିନର ସାଙ୍ଗ ସୁରେଶକୁ ଦେଖା କରିବା ପାଇଁ। ମତେ ସେଇଠି ସେ ଅପେକ୍ଷା କରିଥିବ।
ଠିକ୍ ଅଛି ବାପା, ତମେ ଯାଇକି ଆସ। ଏମିତି ବି ତମେ ବହୁତ ଦିନ ହେଲା ଗାଁକୁ ଯାଇନ।
ଯିବା କଥା ନୁହେଁ, ତତେ ଏଇଠି ଏକୁଟିଆ ରହିବାକୁ ପଡ଼ିବ, ସେଥିପାଇଁ ଚିନ୍ତା।
ଆରେ, ମୁଁ କ'ଣ ଛୋଟ ପିଲା କି? ତମେ ମୋ ପାଇଁ ବିଲକୁଲ ବି ଚିନ୍ତା କରନି ବାପା।
ଯଦି ମୁଁ କାଲି ସକାଳେ ଯିବି, ତେବେ ରାତି ହେବା ପୂର୍ବରୁ ଫେରି ଆସିବି। ଲଳିତକୁ ମୁଁ କହିଛି ଗାଡ଼ି ଆଣିବା ପାଇଁ।
ଠିକ୍ ଅଛି ବାପା, ତମେ ଆରାମରେ ଯାଇକି ଆସ।
ଆକାଶକୁ ଦେଖି ଲାଗୁଛି ଯେ ଆଜି ଦ୍ୱିପହରରେ ବୋଧେ ବର୍ଷା ହେଇପାରେ। ଯଦି ଏମିତି ହେବ, ତେବେ ମୁଁ ବୋଧହୁଏ ଆଜି ରାତିରେ ଆସିପାରିବିନି।
ହଉ, ଚଳିବ ବାପା, କିଛି ଅସୁବିଧା ନାହିଁ। ଏମିତି ବି ତମେ ଏତେ ଦିନ ପରେ ଯାଉଛ, ସମସ୍ତେ ତମକୁ ଅପେକ୍ଷା କରିଥିବେ। ତମେ ଚିନ୍ତା ନ କରି ଯାଅ। ରାତିରେ ତମକୁ ଫେରିବା କିଛି ଦରକାର ନାହିଁ। ତମେ ମୋର ଜମା ଚିନ୍ତା କରନି, ମୁଁ ଏଇଠି ସମ୍ଭାଳି ନେବି।
ତାହେଲେ ଠିକ ଅଛି, ମୁଁ ଏବେ ଯାଉଛି। କବାଟ ଭଲ କରି ବନ୍ଦ କରିଦେ।
ହଉ ବାପା, ଠିକ୍ ଅଛି।
ଆରେ ଭାଇ, ଆପଣଙ୍କ ଝିଅ କେତେ ଛୋଟ ଥିଲା, ଏବେ ତ ବଡ଼ ହେଇଗଲାଣି।
ହଁ ଲଳିତ, ବହୁତ ଜଲ୍ଦି ବଡ଼ ହେଇଗଲା। ଦେଖୁ ଦେଖୁ ଏବେ ବାହାଘର ବୟସ ହେଇଗଲାଣି।
ଆପଣ କହିବା ଅର୍ଥ ଆପଣ ନିଜ ଝିଅର ବାହାଘର କରିବାକୁ ଚାହାନ୍ତି?
ହଁ, ବଡ଼ ହେଇଗଲାଣି, ତେବେ ବାହାଘର ତ କରିବାକୁ ହେବ ନା। ସେ ପୁଣି ମା ଛେଉଣ୍ଡ, ଆଉ ତାର ବହୁତ ଭଲ ସଂସ୍କାର ଅଛି। ତେଣୁ ମୁଁ ତାର ବାହାଘର ପାଇଁ ଗୋଟେ ଭଲ ପିଲା ଖୋଜୁଛି।
ନଳିନୀକୁ ଗୋଟେ ରାଜକୁମାର ମିଳିବ, ଆପଣ ବିଲକୁଲ ଚିନ୍ତା କରନ୍ତୁନି ଭାଇ।
ଯାହାର ବି ବାହାଘର ମୋ ଝିଅ ସହିତ ହେବ, ନିଶ୍ଚୟ ତାର ଭାଗ୍ୟ ବହୁତ ଭଲ ଥିବ।
ଆପଣ ଠିକ କହିଲେ।
ଝିଅ, ଲାଗୁଛି ବୋଧେ ବହୁତ ଜୋରରେ ବର୍ଷା ହେବ। ମୁଁ ଏଇଠି କାହାକୁ ମଧ୍ୟ ଜାଣିନି। କଣ ମୁଁ ଆଜି ରାତିରେ ଏଇଠି ରହିପାରିବି?
କାହିଁକି ନୁହେଁ ଜେଜେ, କିନ୍ତୁ ମୁଁ ଆପଣଙ୍କୁ ବିଲକୁଲ ମଧ୍ୟ ଜାଣିନି।
ମୁଁ ହେଉଛି ପରଦେଶୀ, ଏହି ଗାଁର ଲୋକ ନୁହେଁ। ମୁଁ ଆଉ ଗୋଟିଏ ଗାଁକୁ ଯାଉଛି, କିନ୍ତୁ ଏହି ବୟସରେ ଅଧିକ ବାଟ ଚାଲି ପାରୁନି। ଆଉ ଅନ୍ଧାର ହେବାକୁ ବି ଯାଉଛି। ପାଗ ଦେଖିଲେ ବର୍ଷା ଲାଗୁଛି, ବର୍ଷା ମଧ୍ୟ ହେଇପାରେ।
ଚିନ୍ତା କରନ୍ତୁ ନାହିଁ, ଆଜି ରାତିରେ ଆପଣ ଏଇଠି ରହିଯାଆନ୍ତୁ।
ତୋର ମନ ବହୁତ ବଡ଼ ଝିଅ, କିନ୍ତୁ ତୁ ଘରେ ଏକୁଟିଆ ଅଛୁ ନା?
ହଁ ସତ ଜେଜେ, ବାପା ଅନ୍ୟ ଗାଁକୁ ଯାଇଛନ୍ତି, କିନ୍ତୁ ସେ ସକାଳ ପର୍ଯ୍ୟନ୍ତ ନିଶ୍ଚୟ ଫେରି ଆସିବେ କହିଛନ୍ତି।
ତୁ ବହୁତ ସାହସୀ ଝିଅ, ଏକୁଟିଆ ଅଛୁ। ଯଦି ଘରକୁ ଚୋର ଆସିଯିବ ତେବେ?
ଆମ ଗାଁରେ ସମସ୍ତେ କାମ କରୁଛନ୍ତି, ଏଇଠି କେବେ ମଧ୍ୟ ଚୋରି ହୁଏନି। ଆଉ ଯଦି କୌଣସି ଚୋର ଏଠାକୁ ଆସିବି ଗଲା, ତେବେ ଆପଣ ମୋ ସହିତ ଅଛନ୍ତି ନା?
ମୁଁ ଥାଉ ଥାଉ ତୋର କିଛି ହେବନି ଝିଅ।
ଠିକ ଅଛି, ଆପଣ ଏହା ବିଷୟରେ ଭାବନ୍ତୁ ନାହିଁ ଜେଜେ। ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବାକୁ ବାଢୁଛି। ଦେଖନ୍ତୁ, ଲାଜ କରନ୍ତୁ ନାହିଁ ଜେଜେ।
ସତ କହିବାକୁ ଗଲେ ସକାଳେ ମୁଁ କେବଳ ଜଳଖିଆ ଖାଇକି ଆସିଥିଲି, ଆଉ ତାପରେ କିଛି ମଧ୍ୟ ଖାଇନି। କିନ୍ତୁ ତୁ ମୋ ପାଇଁ ହଇରାଣ ହଉନା ଝିଅ, ମୋର ଭୋକରେ ରହିବାର ଅଭ୍ୟାସ ଅଛି।
ଆପଣ ନିଶ୍ଚୟ ଭୋକରେ ରହିପାରୁଥିବେ ଜେଜେ, କିନ୍ତୁ ମୁଁ କାହାକୁ ଭୋକରେ ରହିବାକୁ ଦେଇପାରିବିନି। ଆଉ ଆଜି ଆପଣ ହେଉଛନ୍ତି ଆମର ଅତିଥି, ଆଉ ଅତିଥି ତ ଭଗବାନ ସହିତ ସମାନ। ଏଥିପାଇଁ ଭଗବାନ ଯଦି ଭୋକରେ ରହିବେ ତେବେ ତାଙ୍କର ଅପମାନ ହେବ ନା? ଆସନ୍ତୁ, ଖାଇବାକୁ ବସନ୍ତୁ। ଆପଣ ତ ଲାଜ କରୁଛନ୍ତି ଜେଜେ, ପେଟ ପୁରେଇ ଖାଆନ୍ତୁ ନା।
ଏବେ ମୋର ପେଟ ଭର୍ତ୍ତି ହେଇଗଲା, ମତେ ଆଉ କିଛି ଦରକାର ନାହିଁ। ତୁ ହେଉଛୁ ସାକ୍ଷାତ ଅନ୍ନପୂର୍ଣ୍ଣା।
ଠିକ ଅଛି, ଏବେ ଆପଣ ଖାଇସାରିଲେଣି, ତେବେ ମୁଁ ଆପଣଙ୍କ ପାଇଁ ସେଜ ପକେଇ ଦେଉଛି। ଠିକ ଅଛି, ଆପଣ ଆରାମରେ ଶୋଇପଡ଼ନ୍ତୁ, ଆଉ ତାପରେ ସକାଳୁ ଉଠିଲା ପରେ ଆପଣ ନିଜ ଗାଁକୁ ଚାଲିଯିବେ। କ'ଣ କରୁଛନ୍ତି ଜେଜେ?
ତତେ ଦେଖାଯାଉନି କି? ତୋ ପାଖରେ ଯାହା ବି ଟଙ୍କା ଆଉ ସୁନା ଅଛି ମତେ ଦେଇଦେ। ଚାଲାକି କରିବା ପାଇଁ ଟିକେ ମଧ୍ୟ ଚେଷ୍ଟା କରିବୁନି, ନହେଲେ ତତେ ମାରିଦେବି।
ଯିଏ ଆପଣଙ୍କୁ ରହିବା ପାଇଁ ଜାଗା ଦେଲା ତାକୁ ଧୋକା ଦେଉଛନ୍ତି। ଚୋର ହେବା ପରେ ମଧ୍ୟ ଆପଣ ହେଲେ ଜଣେ ମଣିଷ। ଆପଣଙ୍କୁ ଭୋକ ଲାଗୁଥିଲା, ତେଣୁ ମୁଁ ଆପଣଙ୍କୁ ଖାଇବାକୁ ଦେଲି, ଆଉ ଆପଣ ଏପରି କରୁଛନ୍ତି।
ଏହା ବି ଏତେ ବଡ ଘର ନୁହେଁ। ଯଦି ତୁ କବାଟ ଖୋଲି ନଥାନ୍ତୁ ତେବେ ମୁଁ କବାଟକୁ ଭାଙ୍ଗି ଆସିଥାନ୍ତି।
ଖାଇସାରିବା ପରେ ସବୁ ଚୋରି କରି ପଳେଇଥାନ୍ତି। ତୁ ବେଶୀ କଥା କହିବାକୁ ଚେଷ୍ଟା କରନା, ଯାହା କହିଲି ତାହା କର।
ଚୋର ହେବା ସହିତ ଆପଣ ଜଣେ ମଣିଷ ଅଟନ୍ତି ନା? କଣ ଆପଣଙ୍କର ଟିକିଏ ବି ମଣିଷତ୍ୱ ନାହିଁ? ଛି!
ଆଉ ଅଧିକ କଥା କହନା। ମୋ ପାଖରେ ତୋର ବେକାର କଥା ଶୁଣିବା ପାଇଁ ସମୟ ନାହିଁ। ତୋ ପାଖରେ ଯାହା ବି ଟଙ୍କା ଆଉ ଗହଣା ଅଛି, ସେସବୁ ଦେଇଦେ।
ମୁଁ ଆପଣଙ୍କୁ ଖାଇବାକୁ ଦେଇ ବହୁତ ବଡ଼ ଭୁଲ କରିଦେଲି। ସତରେ ଆପଣଙ୍କୁ ବିଶ୍ୱାସ କରିବାର ହିଁ ନଥିଲା। ଭୁଲ କରିଦେଲି, ଏବେ ଆଉ କୌଣସି ଉପାୟ ହିଁ ନାହିଁ। ସେଇ ରୁମ୍ରେ ଗୋଟିଏ ପେଢ଼ି ଅଛି, ଯେଉଁଥିରେ ସବୁ ଟଙ୍କା ପଇସା ଅଛି। ଆପଣ ଯାଇ ନେଇଯାଆନ୍ତୁ। ଏବେ ଆପଣ ଭିତରେ ରୁହନ୍ତୁ। ସକାଳ ହେବା ପରେ ମୁଁ କବାଟ ଖୋଲିବି। ଯଦି ଆପଣଙ୍କୁ ଏଥିପାଇଁ ଦଣ୍ଡ ନ ଦେଇଛି, ତେବେ ମୋ ନାଁ ନଳିନୀ ନୁହେଁ। ଏତେ ରାତିରେ ମୁଁ ଗାଁ ଲୋକଙ୍କୁ ଉଠେଇ ହଇରାଣ କରିବାକୁ ଚାହୁଁନି। ସକାଳେ ମୁଁ ଆପଣଙ୍କ କଥା ବୁଝିବି। ଲାଗୁଛି ମୋର ବାପା ଆସିଗଲେ। ଆପଣ କିଏ?
ମୋ ନାଁ ହେଉଛି ମୋହନ। ମୁଁ ହେଉଛି ପାରଳାଖେମୁଣ୍ଡି ଜମିଦାରଙ୍କର ପୁଅ।
କ'ଣ ଆପଣ ବାପାଙ୍କୁ ଭେଟିବାକୁ ଚାହୁଁଛନ୍ତି? କିନ୍ତୁ ସେ ତ କୌଣସି କାମରେ ଅନ୍ୟ ଗାଁକୁ ଯାଇଛନ୍ତି। କିନ୍ତୁ ସେ କିଛି ସମୟ ଭିତରେ ଆସିଯିବେ।
ମତେ ତମ ସହିତ କିଛି ଜରୁରୀ କଥା ହେବାର ଅଛି।
ମୋ ସହିତ କଥା ହେବାର ଅଛି? ହଁ, କୁହନ୍ତୁ।
କାଲି ରାତିରେ କୌଣସି ବୁଢ଼ା ଲୋକ ଏଠିକି ଆଶ୍ରୟ ମାଗିବାକୁ ଆସିଥିଲେ?
ହଁ, ଆସିଥିଲେ। ଜଣେ ଅତିଥି ହୋଇ ତ ଆସିଥିଲେ, କିନ୍ତୁ ତାପରେ ସେ ମୋତେ ଚାକୁ ଦେଖାଇ ଡରାଉଥିଲେ। କିନ୍ତୁ ମୁଁ ବି ମୁଣ୍ଡ ଖର୍ଚ୍ଚ କରି ତାଙ୍କୁ ଗୋଟେ କୋଠରୀରେ ବନ୍ଦ କରିଦେଇଛି। କିନ୍ତୁ ଆପଣ ଏ ବିଷୟରେ କିପରି ଜାଣିଲେ? କ'ଣ ଆପଣଙ୍କର ସେ ବୁଢ଼ା ଚୋର ସହିତ କିଛି ସମ୍ପର୍କ ଅଛି?
ପ୍ରକୃତରେ ସେ କୌଣସି ଚୋର ନୁହନ୍ତି, ସେ ଆମର ଚାକର ଅଟନ୍ତି।
ଆପଣଙ୍କର ଚାକର ଯଦି ଏଠାକୁ ଚୋରି କରିବାକୁ ଆସିଥିଲା, ତେବେ ସେ ଚୋର। ମୁଁ ଏହାଠୁ ଅଧିକ କିଛି ମଧ୍ୟ ଜାଣିନି।
ସେ ଏଠାକୁ କୌଣସି ଚୋରି କରିବା ପାଇଁ ଆସିନଥିଲେ, ସେ ତ କେବଳ ନାଟକ କରୁଥିଲେ।
ନାଟକ? ଏହା ଆପଣ କିପରି କଥା କହୁଛନ୍ତି?
ମୁଁ ତମକୁ ଗତ ମାସରେ ଗୋଟେ ବାହାଘରେ ଦେଖିଥିଲି, ତମକୁ ପସନ୍ଦ କରୁଥିଲି। କିନ୍ତୁ ମୁଁ ଏହା କହିବାକୁ ଚାହୁଁଥିଲି ଯେ ଜଣେ ଜମିଦାର ଘରର ବୋହୂ ହେବା ପାଇଁ ଯୋଗ୍ୟ ଅଟ କି ନୁହଁ ତୁମେ, ଏଥିପାଇଁ ମୁଁ ଏପରି କରିଥିଲି। ଆଉ ସେହି ପରୀକ୍ଷାରେ ତମେ ପାସ୍ ହେଇଗଲ, ଆଉ ଆମ ପରିବାରର ବୋହୂ ହେବା ପାଇଁ ତୁମେ ଯୋଗ୍ୟ ଅଟ।
ଆଚ୍ଛା, ତାହା କିପରି?
ତମେ ଜଣେ ଅଚିହ୍ନା ଲୋକକୁ ରହିବା ପାଇଁ ଘର ଦେଲ, ଏଥିରେ ତମର ହୃଦୟ ବଡ଼ ବୋଲି ଜଣାପଡ଼ୁଛି। ଆଉ ଯେବେ ସେ ଏଠାରୁ ଚୋରି କରିବାକୁ ଯାଉଥିଲେ, ତେବେ ତମେ ଦୃଢ଼ତାର ସହିତ ତାର ସାମ୍ନା କଲ, ଆଉ ତମେ ବୁଦ୍ଧି ଖଟାଇ ତାକୁ କୋଠରୀରେ ବନ୍ଦ କରିଦେଲ। ଏହାଦ୍ୱାରା ତମେ ଜଣେ ସାହସୀ ବୋଲି ଜଣାପଡ଼ୁଛ। ଆଉ ଏପରି ଭାବେ ତମେ ଏହା ପ୍ରମାଣ କରିଦେଲ ଯେ ତମ ଭିତରେ ଜମିଦାର ଘରର ବୋହୂ ହେବାର ଗୁଣ ଅଛି।
ଆପଣ ନିଜ ଚାକରକୁ ନାଟକ କରିବା ପାଇଁ ପଠାଇଲେ, ଏହାଠୁ ତ ଭଲ ହେଇଥାନ୍ତା ଯେ ଆପଣ ଦୁହେଁ ମିଶି ନାଟକ କରିଦେଇଥାନ୍ତେ। ଅତି କମରେ ଆପଣ ଏଥିରୁ ଲକ୍ଷେ ଟଙ୍କା ରୋଜଗାର କରିଦେଇଥାନ୍ତେ। ଏହା ଆପଣ ଜମା ଠିକ୍ କଲେନି। କିନ୍ତୁ ଆପଣ ଯେଉଁ କାମ କଲେ, ଏଥିପାଇଁ ମୁଁ ଚାହିଁବି ଯଦି ପୋଲିସକୁ ଡାକିପାରିବି, ଆପଣଙ୍କୁ ଦଣ୍ଡ ମିଳିପାରେ। ଆପଣ କିପରି ଭାବିନେଲେ ଯେ ମୁଁ ଆପଣଙ୍କୁ ଭାବି? ଏପରି କାମ କଲା ପରେ ଆପଣଙ୍କୁ କ'ଣ ଲାଗିଲା ମୁଁ ଆପଣଙ୍କୁ ବାହା ହେବା ପାଇଁ ରାଜି ହେଇଯିବି? ଆପଣଙ୍କୁ କିଏ କହିଲା ଏପରି ଭାବେ ପରୀକ୍ଷା ନେବା ପାଇଁ? ଆପଣ ମଧ୍ୟ ମୋ ଦୃଷ୍ଟିରେ ସେହି ଚୋର ଭଳି ଜଣେ ଦୋଷୀ ଅଟନ୍ତି। ଯୋଗ୍ୟତାର ପରୀକ୍ଷା ନେବା ପାଇଁ ନିଜେ ଯୋଗ୍ୟ ହେବା ଉଚିତ। ଏବେ ଆପଣ ଯାଆନ୍ତୁ ଏଠାରୁ। ଓ ବାପା, ତମେ କେବେ ଆସିଲ?
ମୁଁ ମୋହନ ପରେ ହିଁ ଆସିଯାଇଥିଲି, ଆଉ ତୋର କଥା ସବୁ ଶୁଣୁଥିଲି। ତେବେ ଝିଅ, କଣ ଏତେ ଧନୀ ପୁଅକୁ ବାହାଘର ପାଇଁ ମନା କରିଦେବା ଆମେ?
ତାକୁ ତାର ପଇସା ଉପରେ କିଛି ଅଧିକ ଗର୍ବ ଅଛି ବାପା। ସେ କେବଳ ନିଜ ବିଷୟରେ ହିଁ ଭାବୁଥିଲା, ଅନ୍ୟମାନଙ୍କର ତାକୁ ବିଲକୁଲ ବି ଚିନ୍ତା ନାହିଁ। ତାକୁ ମୁଁ ପସନ୍ଦ ହେଉଛି, ଏଥିପାଇଁ ମୋର ପରୀକ୍ଷା କରୁଥିଲା। ତାକୁ ଲାଗୁଛି ଯେ ସେ ପଇସାରେ କାହାକୁ ମଧ୍ୟ କିଣିପାରିବ, ଯାହା ବିଲକୁଲ ମଧ୍ୟ ଠିକ୍ ନୁହେଁ। ଏଥିପାଇଁ ମୁଁ ତାକୁ ଯିବାକୁ କହିଦେଲି।
ନଳିନୀ, ତୁ ପ୍ରଭାକରକୁ ଜାଣିଛୁ ନା? ସେ ମୋ ସାଙ୍ଗ ରାମଚନ୍ଦ୍ରଙ୍କର ପୁଅ। ଦେବପୁରରେ ତାଙ୍କର 4 ଗୁଣ୍ଠ ଜମି ଅଛି। ତାର ସେଇଠି ଭଲ ଚାଷ ମଧ୍ୟ ହେଉଛି। ରାମଚନ୍ଦ୍ର ମତେ ଖବର ଦେଇଛି ଯେ ତାର ପୁଅ ପାଇଁ ତୋର ହାତ ମାଗିଛି। ରାମଚନ୍ଦ୍ରର ଗୋଟେ ଗୋଡ଼ରେ ମାଡ଼ ବାଜିଛି, ଏଥିପାଇଁ ସେ ଏଠିକି ଆସିପାରିବନି। ଆଗାମୀ ସପ୍ତାହରେ ତାର ପୁଅକୁ ସାକ୍ଷାତ କରି ମତେ ମୋର ମତ କହିବାର ଅଛି।
ଠିକ୍ ଅଛି ବାପା।
ତୁ ଯାହା ବି ନିଷ୍ପତ୍ତି ନେବୁ, ମୁଁ ଜାଣିଛି ଯେ ତୋର ନିଷ୍ପତ୍ତି ଠିକ୍ ହିଁ ହେବ।